ଜୁହାର ଫ୍ରେଣ୍ଡସ୍, ଇହାଦେ ପି ଏମ କିଷାନ ଯୋଜନା କେ ନେଇକରି ଗୋଟେ ବଡ଼ ଅପଡେଟ୍ ଆସିଯାଇଛେ। ତ ଅପଡେଟଟା କାଣା ରହିଛେ, ତ ଏଛେନ୍ ଜାନମା, ଇହାଦେ ଜାନମା। ତ ଭିଡ଼ିଓ କେ ଆପଣମାନେ ଶେଷ ପଦେ ଦେଖୁନ୍, ତାରପରେ ଆପଣମାନେ ଜାଣିପାରବେ, ନାଇଁ ହେଲେ ଆପଣମାନେ ଜାଣି ନାଇଁ ପାରନ୍। ତ ଆପଣମାନେ ଜାଣିଥିବେ ପି ଏମ କିଷାନ ଯୋଜନାର ପଇସା 4-4 ମାସ ହେଇଗଲା ପରେ ବା 4-4 ମାସ ଭିତରେ ମିଲସି। ତ ପି ଏମ କିଷାନ ଯୋଜନାର 16 ନମ୍ବର କିସ୍ତି ଟଙ୍କା ଫେବୃଆରୀରେ ମିଳିଥିଲା। ତ ପି ଏମ କିଷାନ ଯୋଜନାର 17 ନମ୍ବର କିସ୍ତି ଟଙ୍କା ଫେର ଥରେ ମିଲବାକେ ଯାଉଛେ ଭୋଟ ପରେ। ତ କେବେ ମିଲବା ମୁଇଁ ଆପଣମାନଙ୍କୁ କହିବି। ତ ଦେଖୁନ୍, ଆପଣମାନେ ପି ଏମ କିଷାନ ଯୋଜନାର 17 ନମ୍ବର କିସ୍ତି ଟଙ୍କା ପାଇବାକେ ଚାହୁଁଛନ୍ ବେଲେ ଆପଣଙ୍କର ପି ଏମ କିଷାନ ଯୋଜନାରେ eKYC complete କରବାଟା ଜରୁରୀ ହେ। ଆପଣମାନେ eKYC complete କରୁନ୍ ବା ପି ଏମ କିଷାନ ଯୋଜନାର ଯେନ୍ ଅଫିସିଆଲ ୱେବସାଇଟଟା ଅଛି, ସେ ୱେବସାଇଟ୍କେ ଯାଇକରି ନିଜର ଆଧାର କାର୍ଡ଼ ନମ୍ବର ଦେଇକରି ଦେଖୁନ୍ ଯେ ଆପଣକେ କାଣା ସବୁ ଅପଡେଟ୍ କରବାକେ ପଡ଼ବା। ବ୍ୟାଙ୍କ ଆକାଉଣ୍ଟ ଯେନ୍ଟା ଅଛି ସେଟା ସେଥିରେ KYC ହେଇଛେ କି ସେଟା ସିଡ଼ିଂ ଅଛେ ନାହିଁ, ସେଟା ଆପଣମାନେ ଯେନ୍ଟାକି ସବୁ ଜାନବାକେ ପଡ଼ବା। ସେ ସବୁ ତୟାର କରି କରି ରଖୁନ୍ କେ ଯେ କି ପି ଏମ କିଷାନ ଯୋଜନାର 17 ନମ୍ବର କିସ୍ତି ଟଙ୍କା ମିଲବାକେ ଯାଉଛେ। ତ କେବେ ମିଲବା? ତ ଭୋଟ ସରିଲା ପରେ ଜୁନ୍ ମାସର ଲାଷ୍ଟ ଆଡ଼େ ତ ମିଲିପାରେ, ନାଇଁ ହେଲେ ଜୁନ୍ ଜୁଲାଇର ପହଲା ଆଡ଼େ ମିଲିପାରେ। ଏମିତି ବୋଲିକରି ଯେନ୍ଟାକି ଗଣମାଧ୍ୟମରେ ଚର୍ଚ୍ଚା ହଉଛେ ଆଉ ନ୍ୟୁଜ୍ ପେପରରେ ଯେନ୍ଟାକି ଇହାଦେ ପେପରରେ ବି ଆସି ସାରିଲାନା। ତ ଏଇଟା ହଉଛି ପି ଏମ କିଷାନ ଯୋଜନାର ଗୋଟେ ଖୁଶ ଖବର ଯେ ପି ଏମ କିଷାନ ଯୋଜନାରେ ଯେନ୍ଟାକି 2-2 ହଜାର, 2-2 ହଜାର କରି 6,000 ଟଙ୍କା ମିଲୁଛେ, ଆଉ କାଲିଆ ଯୋଜନାରେ 2-2 ହଜାର ଟଙ୍କା 4,000 ଟଙ୍କା ମିଲୁଛେ। ପହଲା ନବୀନ ପଟ୍ଟନାୟକ କାଣା କରିଥିଲେ କି 5-5 ହଜାର 10,000 ଟଙ୍କା ଦେଇ ବୋଲିକରି ଦୁଇଟା କିସ୍ତି କହିଥିଲେ। ତାରପରେ କାଣା ହେଲା ଯେ 5-5 ହଜାର କାଣା କରବେ 2-2 ହଜାରରେ ଠକି ଦେଲେ। ତ ଏଇଟା ହଉଛି ପି ଏମ କିଷାନ ଯୋଜନାର କାଲିଆ ଯୋଜନାର ଯେନ୍ଟାକି ମର୍ଜ ହେଇଯାଇଛେ ଆଉ ଏମିତି କହୁଛନ୍। ତ ଏଇଟା ଆପଣମାନକେ ଗୋଟେ ଅପଡେଟ୍ ଦେବାର ଥିଲା, ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ବୋଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, କାହିଁକି ଆଗକେ ମୁଁ ଏମିତି ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ନେଇ କରି ଆସୁଥିବି, ତ ଆପଣମାନେ ଦେଖିପାରିବେ। ତ ଆଜର ଲାଗି ଏତିକି, ଜୁହାର।